ଗଞ୍ଜାମ ଜିଲ୍ଲାର ବୁଗୁଡ଼ା ଥାନା ଅନ୍ତର୍ଗତ ବିରଞ୍ଚିପୁର ଗ୍ରାମଠାରୁ ପ୍ରାୟ 1 କିଲୋମିଟର ଦୂରରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଜଣେ ବ୍ୟକ୍ତି ମୃତ୍ୟୁବରଣ କରିଥିବା ବେଳେ ଅନ୍ୟ ଜଣେ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ଘଟଣାରୁ ଜଣାପଡ଼ିଛି ଯେ OD 07 6600 number ଏକ କାର୍ ବ୍ରହ୍ମପୁରରୁ ବାହାରି ନୟାଗଡ଼ ଦିଗରେ ଯାଉଥିଲା। କାର୍ଟି ବୁଗୁଡ଼ା ଅତିକ୍ରମ କରି ବିରଞ୍ଚିପୁର ଗ୍ରାମଠାରୁ ଅଳ୍ପ ଦୂର ପୂର୍ବରେ ହୋଇଥିବା ବେଳେ ବିରଞ୍ଚିପୁର ଗ୍ରାମରୁ ଏକ ବାଇକ୍ରେ ବିରଞ୍ଚିପୁର ଗ୍ରାମର ଶମ୍ଭୁନାଥ ଗୌଡ଼ ଓ ବାଦଲ ସେଠୀ ବୁଗୁଡ଼ା ଦିଗକୁ ସାମ୍ନା ପଟୁ ଆସି କାର୍ ସହ ମୁହାଁମୁହିଁ ଧକ୍କା ହୋଇଥିଲା। କାର୍ର ବାମ ପାଖ ସହ ବାଇକ୍ ଏତେ ଜୋରରେ ଧକ୍କା ହୋଇଥିଲା ଯେ ବାଇକ୍ ଚାଳକ ଶମ୍ଭୁନାଥ ଗୌଡ଼ଙ୍କ ବାମ ହାତ ଛିଣ୍ଡି କାର୍ ଭିତରେ ପଡ଼ିଯାଇଥିଲା। ଉଭୟ ଶମ୍ଭୁ ଓ ବାଦଲ କଚଡ଼ି ହୋଇ ତଲେ ପଡ଼ିଥିଲେ। ବାଇକ୍ଟି ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିବା ବେଳେ କାର୍ର ବାମ ପାର୍ଶ୍ୱ ସମ୍ମୁଖ ଭାଙ୍ଗି ଯାଇଅଛି। ସ୍ଥାନୀୟ ଲୋକଙ୍କ ସହାୟତାରେ ବୁଗୁଡ଼ା ସ୍ୱାସ୍ଥ୍ୟକେନ୍ଦ୍ରକୁ ଦୁଇ ଜଣ ଯାକ ବ୍ୟକ୍ତିଙ୍କୁ ଆଣିଥିଲେ। ଖବର ପାଇ ଆଇଆଇସି ପ୍ରଭାତ ରଞ୍ଜନ ମହାନ୍ତିଙ୍କ ନିର୍ଦ୍ଦେଶରେ ସବ୍ ଇନ୍ସପେକ୍ଟର ସମୀର କୁମାର ସେଠୀଙ୍କ ନେତୃତ୍ୱରେ ପୋଲିସ ବାହିନୀ ଓ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି କାର୍ ଓ ବାଇକ୍କୁ ଜବତ କରିବା ସହ ସମସ୍ତ ତଥ୍ୟ ତଦାରଖ କରିଥିଲେ। ହେଲେ ବୁଗୁଡ଼ା ମେଡିକାଲରେ ଡାକ୍ତର ଶମ୍ଭୁନାଥ ଗୌଡ଼ଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ଖବର ଜାଣିବା ପରେ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ବୁଗୁଡ଼ା ସ୍ୱାସ୍ଥ୍ୟକେନ୍ଦ୍ରକୁ ଯାଇ ଗୁରୁତର ଯୁବକଙ୍କୁ ଭେଟି ଆଶୁ ଆରୋଗ୍ୟ କାମନା କରିଥିଲେ ଏବଂ ମୃତ୍ୟୁବରଣ କରିଥିବା ଯୁବକଙ୍କ ପରିବାରକୁ ଭେଟି ସମବେଦନା ଜଣାଇବା ସହ ଯଥାସମ୍ଭବ ଆର୍ଥିକ ସହାୟତା ପ୍ରଦାନ କରି ରେଡ୍କ୍ରସ୍ ପାଣ୍ଠିରୁ ସହାୟତା ଯୋଗାଇ ଦେବାକୁ ସ୍ଥାନୀୟ ତହସିଲଦାରଙ୍କୁ ଫୋନ୍ ମାଧ୍ୟମରେ ଯୋଗାଯୋଗ କରି ନିର୍ଦ୍ଦେଶ ଦେଇଥିଲେ ମନ୍ତ୍ରୀ ଶ୍ରୀ ମଲ୍ଲିକ। ଗୁରୁତର ଆହତ ହୋଇଥିବା ବାଦଲଙ୍କୁ ବ୍ରହ୍ମପୁର ସ୍ୱାସ୍ଥ୍ୟକେନ୍ଦ୍ରକୁ ସ୍ଥାନାନ୍ତରିତ କରାଯାଇଅଛି। 415/24 କେସ୍ ରୁଜୁ କରି କାର୍ ଚାଳକ ବ୍ରହ୍ମପୁର ତୁଳସୀନଗର ଟୁଟୁ ଶତପଥୀଙ୍କୁ ଅଟକ ରଖି ତଦନ୍ତ ଚାଲିଛି। ଗଞ୍ଜାମ ଜିଲ୍ଲା ବୁଗୁଡ଼ାରୁ ତ୍ରିଲୋଚନ ପଣ୍ଡାଙ୍କ ରିପୋର୍ଟ, ସଂଗ୍ରାମ ଟିଭି।